ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡରେ ସରକାର। ଚାଷୀଙ୍କ ଜମିରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ। ଓସିଏ ସଭାପତି ପଦରୁ ଇସ୍ତଫା ଦେଲେ ପ୍ରଣବ ପ୍ରକାଶ ଦାସ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ ଦେଲେ ଇସ୍ତଫା ପତ୍ର। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା, ବାଲିପାଟଣା ବ୍ଲକର ବିଭିନ୍ନ ସ୍ଥାନ ବୁଲିଛନ୍ତି ସମବାୟ ମନ୍ତ୍ରୀ ପ୍ରତାପ ବଳ ସାମନ୍ତ। ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। କ୍ରିକେଟ ମ୍ୟାଚ୍ ଅତିଥି ଚୟନରୁ ଗଣ୍ଡଗୋଳ। ଭୁବନେଶ୍ୱର ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ମନ୍ କି ବାତ୍ରେ ପୁଣି ଥରେ ଓଡ଼ିଶା କଥା କହିଲେ ମୋଦି। କଳାହାଣ୍ଡିର ପରିବା ଚାଷକୁ ସବଜି କ୍ରାନ୍ତିର ଆଖ୍ୟା ଦେଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତର ଛାତ୍ରଙ୍କୁ ସିନିୟର ରେସିଡେଣ୍ଟ ଛାତ୍ର ମାଡ଼ ମାରିବା ଘଟଣା। କାର୍ଯ୍ୟରୁ ବହିଷ୍କୃତ ହେଲେ 4 କାର୍ଯ୍ୟରତ ଡାକ୍ତର। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାକୁ ସାଂସଦ ମୁନ୍ନା ଖାଁ କଦର୍ଯ୍ୟ କରିବା ଘଟଣା। ସ୍ୱର୍ଗତ ରାମକୃଷ୍ଣ ନନ୍ଦଙ୍କ ଜନ୍ମଭୂମି ଯାଇ ପରିବାର ବର୍ଗଙ୍କୁ ଭେଟିଲେ ସାଂସଦ। ଦକ୍ଷିଣ କୋରିଆରେ ବଡ଼ ଧରଣର ବିମାନ ଦୁର୍ଘଟଣା, 181 ଜଣଙ୍କ ମୃତ୍ୟୁ। ମୁଆନ ଅନ୍ତର୍ଜାତୀୟ ବିମାନ ବନ୍ଦର ରନୱେରେ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା। ଅସାମାଜିକ ବ୍ୟକ୍ତିଙ୍କ ଉନ୍ମୁକ୍ତ କାଣ୍ଡ, ଜାଳିଦେଲେ 3ଟି ଦୋକାନ। ସିକନ୍ଦର ଟିଜର ରିଲିଜ, ଦମଦାର ଡାଇଲଗ ସହ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଛାଇଗଲେ ଦବଙ୍ଗ ଖାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।